ଫେବୃଆରୀ ମାସରେ ମଲ୍ଲି ଗଛର ଆପଣ ଏଇସବୁ କାମ କରିନିୟନ୍ତୁ। ଆପଣ ମାର୍ଚ୍ଚ ପରେ ପରେ ମାର୍ଚ୍ଚରେ ବି ଆସିଯିବ। ମାର୍ଚ୍ଚ ଏପ୍ରିଲରେ ଆପଣ ଭରି ଭରିକି ଫୁଲ ପାଇଯିବେ।
ଫ୍ରେଣ୍ଡସ୍, ମୁଁ ଚିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ମଲ୍ଲି ଗଛ ଉପରେ, କାହିଁକି ନା ଏବେ ଶୀତ ଦିନ ସରି ସରି ଆସିଲାଣି, ଫେବୃଆରୀ ମାସ ଷ୍ଟାର୍ଟ ହେଇଗଲାଣି। ଏବେ ଯେଉଁ କ୍ଲାଇମେଟ୍ ଅଛି ଆପଣଙ୍କର, ଟିକେ ଶୀତ ଆଉ ଗୁଳୁଗୁଳି ଗରମ ସବୁ ମିଶାମିଶି ପାଗ ହେଇଗଲାଣି। ତ ଏବେ କ'ଣ ନା ମଲ୍ଲି ଫୁଲକୁ ଆମର କ'ଣ କ'ଣ ସବୁ କରିବା, ଯାହାଫଳରେ ଆପଣ ଫାଷ୍ଟ ଆପଣଙ୍କର ଫୁଲ ପାଇପାରିବେ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ ଏପ୍ରିଲ ମଝାମଝି ଆପଣ ଫୁଲ ପାଇଯିବେ। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା କ'ଣ କ'ଣ ସବୁ କରିବେ ସେ, ସେଇ ଅନୁସାରେ ଆପଣମାନେ ବି କରିବେ। ତ ଯିବା। ଆଜିକା ଟପିକ୍ ଅଛି ଆମର ମଲ୍ଲି ଫୁଲ, ଯେଉଁ ଆଗକୁ ଖରାଦିନ ହବ, କେମିତିଆ କ'ଣ ଆମେ ସବୁ କରିବା ହେଲା। ମଲ୍ଲି ଫୁଲ ଗଛ ଯଦି ଲୋକଙ୍କ ପାଖରେ ଥିବ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେମିତି ଜାଣିଲେଣି ଯେ ଶୀତ ଚାଲି ଯାଉଛି ଆଉ ଖରା ଆସୁଛି। ଖରା ଆସିବା ଆଗରୁ ଆମେ କ'ଣ କରିବା? ଯେମିତିକି ଆମ ବଗିଚାରେ ଯଦି ମଲ୍ଲି ଅଛି, ଖରାଦିନିଆ ଫୁଲ, ତାକୁ ଟିକେ ଆମେ କେୟାର ଆରମ୍ଭ କରିଦେବା। ଯେହେତୁ ସେ ଡରମେନ୍ସିରେ ଥିଲା, ବର୍ତ୍ତମାନ ସୁଦ୍ଧା ସେ ଡରମେନ୍ସିରେ ଥିଲା, ଏବେ ଆମେ ତାକୁ ବାହାର କରିକି ତାର କ'ଣ ସବୁ କେୟାର ନେବା, ଯେମିତିକି ତାର କଟିଂ କରିବା ଆଉ ଖାଦ୍ୟ ଦେବା। ଦେଲେ ଯାଇକି ମାର୍ଚ୍ଚ ମାସରୁ କି ତାର ଟିକେ ଏପଟ ସେପଟ ହେଇପାରେ ଟିକେ
କଢ଼ ଆସିବ, ଫୁଲ ବି ଡରମେନ୍ସିରେ ଥାଏ।
ଫୁଲ ଆସିବା ଆରମ୍ଭ ହେଇଯିବ। ଥାଏ, ହଁ।
ତେଣୁ ଏବେ ସବୁ ଆମକୁ କଣ ନା ଏବେ ଶୀତ ଦିନ ସରିବା ଉପରେ ହେଇଗଲାଣି, ଖରା ଦିନ ଫୁଲ ଉପରେ ଫୋକସ କରିବା।
କାହିଁକି ନା ବଗିଚାକୁ ତ ଆମେ ସୁନା ସୁନା କରିପାରିବାନି।
ଖରା ଦିନ ଗଛ
ପ୍ରତି ସିଜିନରେ ଆମେ କିଛି ନା କିଛି ଗଛ, ଆମର ଫୁଲ ଗଛ ସୃଷ୍ଟିରେ ମାନେ ଭଗବାନ ଆମକୁ ଦେଇଛନ୍ତି। ଆମେ ସେଇଗୁଡ଼ା ସବୁ କେୟାର ନେଲେ ଆମକୁ ଫୁଲ ଆସିଯିବ ଆଉ ଆମ ବଗିଚା ସୁନା ବି ରହିବନି, ମାନେ ଆରାମସେ ବଗିଚାର ମଲ୍ଲି ଫୁଲ ଖେଳିଯିବ ପୁରା।
ହଁ, ଆଉ କଣ ନା ବାସ୍ନା ବି ବଢିଆ।
ତାର ବାସ୍ନା ବି ବହୁତ ବଢିଆ। ହଁ, ମଲ୍ଲି ଫୁଲର।
ତ ଏବେ ଆମେ କଣ ନା ଖରା ଦିନ ଫୁଲ ଉପରେ ବି ଧୀରେ ଧୀରେ ଫୋକସ କରି କରି ଯିବା, ତା ସହିତ ଶୀତ ଦିନରେ ବି ଫୁଲ ବି ରହିବ। ତ ଯିବା ବୋଉ, କଣ କରିବା?
ସବୁଠୁ ବହୁତ ବାସ୍ନା ହେଲା ମଲ୍ଲି ଫୁଲର।
ବହୁତ ପ୍ରକାର ଫୁଲ ବି ଅଛି, ମଲ୍ଲି ଫୁଲ ଅଛି, ଜାସ୍ମିନ ଫୁଲ ଅଛି, ରଜନୀଗନ୍ଧା ଅଛି।
ରଜନୀଗନ୍ଧା ଅଛି, ଖରାଦିନେ ବହୁତ ଫୁଲ ଅଛି।
ତ ଇଏ ଗୋଟେ ଫୁଲ ଗଛ, ଆକୁ ଆମେ କଣ କରିବା, ଆପଣମାନେ ସେଇଭଳିଆ କରିବେ ଆଉ ଯିବା ବୋଉ।
କେୟାର ନେଲେ ଫୁଲ ଆସିବ।
ମୁଁ ବାହାର କରିଦେଇଛି ଆମ ବଗିଚାରୁ, କୁଣ୍ଡ ବାହାର କରିକି ରଖିଦେଇଛି ଆମର ଯୋଉଠି ବସିକି କହୁ।
ବର୍ତ୍ତମାନ 2, 4, 5 ମାସ ହେଲା ସୁପ୍ତ ଅବସ୍ଥାରେ ଥିଲା, ଆଉ ଏବେ ଆମେ ତାକୁ ବାହାର କରିବା ଆଉ ତାର କେୟାର ନେବା।
ଚାଲ ଯିବା ବୋଉ।
ମୋର ଏଇଠି ଦିଟା ଜାଗାରେ ମୁଁ ମଲ୍ଲି ଗଛ ରଖିଛି। ଦେଖନ୍ତୁ ତାର କେମିତି ଖରାପ ହେଇଯାଇଛି ପୁରା। ଶୀତ ଦିନରେ ତ ବହୁତ ବସି ରହିଥିଲା। ଏବେ ଆମେ ତାକୁ ବାହାର କରିବା, ତାର ଟିକେ କଟିଂ କରିବା ଆଉ ତା ମୂଳରୁ କିଛି ମାଟି କାଢ଼ିକି ଆମେ ଖତ ଦବା।
ଦେଖୁଛନ୍ତି, ଦିଟା ଜାଗାରେ ଗୋଟେ ବଡ ପଟରେ ବସିଛି ଆଉ ଗୋଟେ ଛୋଟ ପଟରେ ବସିଛି। ତ ଖରା ଦିନ ପାଇଁ ଆମକୁ କଣ ସବୁ କରିବାକୁ ପଡିବ, ସେଇଟା ଆମେ କହିବାକୁ ହେଲା।
ଫେବୃଆରୀ ମାସ ଚାଲିଛି, ଆମେ ତାକୁ କ'ଣ କରିବା ନା ଆଗେ ଆମର ଏଇ ମଲ୍ଲି ଗଛକୁ ତାର ଯେଉଁ ଡାଳ ସବୁ ରହିଛି, ଶୁଖିଲା ଡାଳ ଆଉ ପ୍ରୁନିଂ କରିବା। ଏଇ ଶୁଖିଲା ଡାଳ କାଢ଼ିଦେବା। ଏମିତି କରିକି ସବୁ ସଫା କରିବା। ସଫା କରିବା ଆଗରୁ ଆମକୁ କଇଁଚିକି ସାନିଟାଇଜ କରିବାକୁ ପଡ଼ିବ। ଏଇ ହ୍ୟାଣ୍ଡ ୱାଶ୍ ଅଛି, ମୁଁ ସେ ହ୍ୟାଣ୍ଡ ୱାଶ୍ରେ ହିଁ କରିନେବି। ତାପରେ ଆମେ କଟିଂ କରିବା ଆରମ୍ଭ କରିଦେବା। ଏଇ ଯେଉଁ ଡେଡ୍ ହେଡ୍ ହେଇଛି, ଯେଉଁଗୁଡ଼ା ଶୁଖି ଯାଇଛି ପୁରା, ତାକୁ ଆମେ କାଢ଼ି ନେବା। ପୁରା ଖରାପ ହେଇଯାଇଛି। ତା ଛାଡ଼ିକି ଆମେ ଏଇଗୁଡ଼ା ହେଇ ଦେଖୁଛନ୍ତି ନା, ଏଇଟା କାଢ଼ିଦେବା। କାଢ଼ି ଦେଇକି ଆମେ ଏଇ ଜାଗାରୁ ହିଁ କାଟି ନେବା, ଦେଲେ ଏଇ ଗଣ୍ଠିରୁ ବାହାରିବ। ଏମିତି ଟିକେ ଦୁଇଟା ଗଣ୍ଠି ଛାଡ଼ିକି ଏଇଠୁ କାଟିଦେବେ, ଏମିତି କାଟିଦେବେ।
ମାନେ ଏଇଟା ହଉଛି, ଦେଖୁଛନ୍ତି, ଏଇଟା ହଉଛି ମେନ୍ ତାର ଡାଳଟା। ଏଇଠୁ ଯୋଉ ବାହାରିନି, ଦିଟା ଗଣ୍ଠି ଛାଡିକିନା ଆପଣ କଟିଂ କରିବେ।
କଟିଂ କରିଦେବେ।
ତାର ସବୁ ଗଣ୍ଠି ଭଳିଆ ଥାଏ ନା, ଡେଡ୍ ହେଡ୍ ଯୋଉଗୁଡା ଥିବ ତାକୁ ବାଦ କରିଦେବେ। ଏଇଭଳିଆ ଆପଣମାନେ
ଯୋଉଗୁଡ଼ା ଭି ସେପ୍ର ଅଛି ଦେଖନ୍ତୁ ଏଠି, ଏଇଟା ଏମିତି ଆପଣ ଏଇଠି ବି କାଟିଦେବେ। ଏଇଠି ଦେଖନ୍ତୁ, ମୋର ଖୁବ୍ ବଡ଼ ଗଛଟା ଥିଲା, ମୁଁ ତାକୁ କେମିତି ଡେଡ୍ ହେଡ୍ ବାହାର କରିଦେଲି, କଟିଂ ବି କରିଦେଲି।
ଯେଉଁ ଜାଗାରେ ଭି ସେପ୍ର ଅଛି ତାକୁ ବି ଦେଖେଇଦେଲି କେମିତି କାଟିବେ। ଏମିତି କରିକି ମୁଁ ତାକୁ ସବୁ କାଟିଦେଲି, ମୋଟା ଡାଳ, ଛୋଟ ଡାଳ ସବୁ କାଟିଲି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗଛ ଅଛି। ମୁଁ ଆକୁ ବହୁତ ହାର୍ଡ଼ ପ୍ରୁନିଂ କରିବିନି, ମୁଁ ସଫ୍ଟ ପ୍ରୁନିଂ କରିବି, ଟିକେ ଟିକେ ଏମିତି କାଟିବି।
ତ ୟାର ଦେଖୁଛନ୍ତି ନା, କେତେ ମୋଟା ମୋଟା ସବୁ ବ୍ରାଞ୍ଚ ଗୁଡା।
4-5 ବର୍ଷର ଗଛ।
ହଁ, ଏଇଟା ଟିକେ ଆମେ ଏଟାକୁ ଆମେ ବର୍ଷା ଦିନ ଲାଷ୍ଟ ପାଖାପାଖି ଲଗେଇଥିଲେ। ତ ଏଇଟା ଟିକେ ସେଇଭଳିଆ, ମାନେ ଏତେ ଡାଳଟା ମୋଟା ନାହିଁ, ପତଳା ପତଳା ଡାଳ ଅଛି। ଆକୁ cutting କରିବେ।
ତାର ମେନ୍ ଡାଳଟା ମୋଟା, କିନ୍ତୁ ସେଥିରୁ ଛୋଟ ଛୋଟ ଡାଳ ବାହାରିକି ମୋଟା ହେଇଛି।
ତ ଏଇଭଳିଆ ଯଦି ଥିବ ନା କଣ୍ଡିସନରେ ପତଳା ପତଳା ଡାଳ, ଆପଣ କୋଉଠୁ କଟିଂ କରିବେ ଦେଖନ୍ତୁ।
ଏଇଠୁ 4, ମାନେ 4-5 ଆଙ୍ଗୁଳି ଛାଡ଼ିଦେବେ, ଛାଡ଼ି ଦେଇକି ଏମିତି କାଟିଦେବେ, ସଫ୍ଟ ପ୍ରୁନିଂ କରିଦେବେ। ବହୁତ ହାର୍ଡ ପ୍ରୁନିଂ କରିବେନି, କାରଣ ବହୁତ ହାର୍ଡ ପ୍ରୁନିଂ କଲେ ଫୁଲ ଆସିବାକୁ ଲେଟ୍ ହେବ। ଏଇଠି ଦେଖନ୍ତୁ।
ଦେଖୁଛନ୍ତି।
ଏମିତି ଆପଣ କାଟି ନେବେ। ଏଇଠୁ କାଟି ନେଲେ ଏଇଠୁ ହିଁ ବାହାରିବ।
ଓ ଆଉ ଟିକେ ବୁଲେଇ ଦିଅ। ଦେଖୁଛନ୍ତି କେତେ ଲମ୍ବା ଲମ୍ବା ହେଇକି ସବୁ ବଢି ହେଇଛି। ତେଣୁ ଆପଣମାନେ ଏମିତିଆ
ଆପଣ ଏଇଠି ଦେଖନ୍ତୁ, ଇଏ ଗୋଟେ ଡାଳ ଥିଲା, ଇଏ ଗୋଟେ ଡାଳ ଥିଲା। ଏଠି ଆମେ ଏମିତି କାଟିଦେବା, ଦେଲେ ଏଇଠୁ ହିଁ ବାହାରିଯିବ।
ଭି ଭଳିଆ କରିଦେବେ। ଏଇଟା ଭି ଭଳିଆ ହେଇଗଲା।
ହଁ, ଭି ଭଳିଆ କରିଦେବେ।
ସେଇଟାକୁ ମୁଁ କର। ଏଇଟା ଦେଖନ୍ତୁ, ଏଠି କଣ ନା ଏଇଟା ବଢି ହେଇଛି, ତଳୁ ବଢିଛି, କିନ୍ତୁ ଏଇଟା ଭି ସେପରେ ନାହିଁ। ଆମେ କଣ କରିବା ନା ଏଇଠୁ cutting
ଏଇଠୁ କାଟିଦେବା। କାଟିଦେଲେ ଏଇଠି ଦେଖନ୍ତୁ, ହେଇ ତାର ଗୋଟେ ଗଜା ଆସିଯାଇଛି, ଆହୁରି ବି ଏପଟରୁ ଆସିଯିବ।
ତ ଏଇଭଳିଆ ସବୁ ଆପଣ ମାନେ କରିନେବେ। ଓ ଇଏ ହେଇଗଲା ପ୍ରୁନିଂ। ଏବେ ଆମେ ନେକ୍ସଟ କଣ କରିବା ଦେଖିବା।
ଏବେ ମୁଁ ମଲ୍ଲି ଗଛ ପ୍ରୁନିଂ କରିଦେଲି, ଦେଖନ୍ତୁ କେତେ ସୁନ୍ଦର। ତାପରେ ଆମେ କ'ଣ କରିବା ନା ଫଙ୍ଗିସାଇଡ୍ ସ୍ପ୍ରେ କରିବା। ଫଙ୍ଗିସାଇଡ୍ ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଫର୍ମରେ ଥିବ, ତାହେଲେ ବି ସ୍ପ୍ରେ କରିପାରିବେ। ଯଦି ନାହିଁ, ତାହେଲେ ସାଫ୍ ଫଙ୍ଗିସାଇଡ୍ ହଉ ବା ବାଭିଷ୍ଟିନ୍ ହଉ, ଆପଣ ପାଣିର 1 ଲିଟର ପାଣିର 1 ଗ୍ରାମ କରିକି ମିଶେଇ ଦେବେ। ଆଉ ଲିକ୍ୱିଡ଼ଟାକୁ ଆପଣ 1 ଲିଟର ପାଣିର 1 ml କରିକି ମିଶେଇ ଦେବେ।
ଆଉ liquid ଯଦି ଥିବ? ml କରିକି ମିଶେଇ ପାଉଡର ଥିଲେ 1 ଲିଟର ପାଣିର 1 ଗ୍ରାମ, ଲିକ୍ୱିଡ ଥିଲେ 1 ଲିଟର ପାଣିର 1 ml କରିକି ଆପଣ
ମିଶେଇ ଦେଇକି ସ୍ପ୍ରେ କରିଦେବେ। ଗୋଟେ ml କରିକି ଆପଣ ସ୍ପ୍ରେ କରିଦେବେ। ଯଦି ବି କିଛି ନାହିଁ ଆପଣଙ୍କ ପାଖରେ, ତାହେଲେ ହଳଦୀ ପାଣି ବି ଆପଣ ସ୍ପ୍ରେ କରିଦେବେ ଗଛରେ।
ପୁରାପୁରି ଭଲସେ।
ସେଟା ତ ସମସ୍ତଙ୍କ ଘରେ ଥାଏ, ସେଇ ଜିନିଷ ବି ଆପଣ ସ୍ପ୍ରେ କରିପାରିବେ। ଆପଣ ଏମିତି ସ୍ପ୍ରେ ବି କରିପାରିବେ। ଯଦି ଏମିତି ସାଫ୍ ଫଙ୍ଗିସାଇଡ୍ ବା ଯେଉଁଗୁଡ଼ା ଦାନାରେ ଥାଏ ବା ପାଉଡର ଫର୍ମରେ ଥାଏ, ସେଇଗୁଡ଼ାକ ଆପଣ ହାତରେ ବି ନେଇକି ଏଇଗୁଡ଼ାକର ଲଗେଇ ପାରିବେ।
ତ ସେଇଟାରେ କରିଦିଅ ଆଉ ଟିକେ ସ୍ପ୍ରେ, ପୁରାପୁରି ବୁଲେଇ ଦିଅ। ତ ଏଇଭଳିଆ ଆପଣମାନେ ସବୁ ସ୍ପ୍ରେ କରିନେବେ ପ୍ରୁନିଂ ପରେ, ହେଲା।
ନିହାତି କରିବେ। ଏବେ ମଲ୍ଲି ଗଛରେ ଆମେ କ'ଣ କରିବା, ଯେମିତିକି ଆମକୁ 2 ଇଞ୍ଚ ପାଖାପାଖି ମାଟିଟାକୁ ଟିକେ ବାହାର କରିନେବାକୁ ପଡ଼ିବ। ଏମିତି ବାହାର କରିନେବେ। ମୁଁ ଗୋଟେ ଜାଗାକୁ ବାହାର କରିନେବି, କାହିଁକିନା ଇଏ ବହୁତ ଦିନ ଧରି ବସିଛି, ମୋତେ ଟିକେ ବାହାର କରିନେବାକୁ ପଡ଼ିବ ମାଟି। ତାପରେ ମୁଁ ଖତ ଦେଇକି ପୁଣି ଢାଙ୍କିଦେବି।
ଦୁଇଟା ଗଛରୁ ବାହାର କରିନେବ, ହେଲା। ତ ଏଇଟାରୁ ବି ବାହାର କରିନେବା ଆମେ।
ମଲ୍ଲି ଫୁଲ ଗଛର ଆମେ ପ୍ରୁନିଂ କରିନେଲେ ତାପରେ ଆମେ ଖତ ସାର ଦେବା। ଯେମିତିକି ଆମେ ଧଳା ଫୁଲ, ମଲ୍ଲି, ରଜନୀଗନ୍ଧା କି ତରାଟ ଯାହା ବି ଅଛି, ତାଙ୍କୁ ସବୁ କ୍ୟାଲସିୟମ, ଫସଫରସ୍ ଆଉ ଜିଙ୍କ ବହୁ ମାତ୍ରାରେ ଦରକାର ହେଇଥାଏ। ତେଣୁ ଆମେ ସେଇ ସବୁ ଜିନିଷ କେମିତି ମୁଁ ଦଉଛି ଆପଣ ଦେଖନ୍ତୁ।
ବହୁତ କ'ଣ ଅଛି ତମ ପାଖରେ?
ମୋ ପାଖରେ ଏଇଠି ଅଛି, ଦେଖନ୍ତୁ, ମୋର ସିୱିଡି ଦାନା ଅଛି, ଯେଟାକି ଜିଙ୍କ, ଫସଫରସ୍ ସବୁ ମିଶିକି କ୍ୟାଲସିୟମ ଏଥିରେ ସବୁ ଭରପୁର ମାତ୍ରାରେ ରହିଥାଏ। ତା ଛାଡ଼ିକି ମୋର ଏଟା ଲିଫ୍ କମ୍ପୋଷ୍ଟ ଆଉ ଏଇଟା ଭର୍ମି କମ୍ପୋଷ୍ଟ, ନିମ୍ ଖଲି, ଏତିକି ମୁଁ ମିଶେଇ ଦେବି।
ସିୱିଡ ଦାନା ବେଷ୍ଟ, କାହିଁକି ନା ସେଟା ଅର୍ଗାନିକ।
ହଁ, ସବୁ ରକମ ତା ଦେହରେ ଭରପୁର ମାତ୍ରାରେ ଅଛି।
ତ ସିୱିଡ ଦାନା, ଆପଣଙ୍କର ଲିଫ୍ କମ୍ପୋଷ୍ଟ, ନିମ୍ ଖଲି, ଭର୍ମି କମ୍ପୋଷ୍ଟ, ଏତିକି ସବୁ ମିଶେଇକିନା ଆପଣ କ'ଣ କରିବେ ନା
ଅର୍ଗାନିକରେ ମୁଁ ଏତିକି ସବୁ ମିଶେଇ ଦେଲି।
ହଉ, ଦିଅ।
ମିଶେଇ ଦେଇକି ଆମେ କ'ଣ କରିବା, ଏଇ ଗଛ ୟାକୁ ମୁଁ 2 ମୁଠା ଦେଇଦେବି। 7 ଦିନକୁ ଥରେ ଲେଖା ଆପଣ ଏଇ ପ୍ରକ୍ରିୟା କରିବେ। ଏଇଟା ଟିକେ ବଡ଼ ଅଛି, ମୁଁ ଏଠି 3 ମୁଠା ଦେଇଦେବି। ଆଉ ଯେତିକି ରହିଲା ମୋର ଅନ୍ୟ ଆଡ଼େ ଗଛ ଅଛି, ସବୁ ମୁଁ ଦେବି। ଏତିକି ଦେଇ ସାରିଲା ପରେ ମୋତେ ଆକୁ ଲୁଚେଇବାକୁ ପଡ଼ିବ, ସୂର୍ଯ୍ୟ କିରଣରୁ ରକ୍ଷା କରିବାକୁ ପଡ଼ିବ। ତାହେଲେ ଏଇ ଖତ ବହୁତ ବଢ଼ିଆ କାମ ଦେବ। ଯଦି ଆପଣ ଉପରେ ଦେଇ ଦେଉଛନ୍ତି, ଆଉ ସେ ଏତେ ଭଲ କାମ କରେନି। ସବୁବେଳେ ଖତ ଦେବେ, ଲୁଚେଇ ଦେବେ।
ଖତ ଦେଇ ସାରିଲା ପରେ ମାଟିକୁ ଘୋଡ଼େଇ ଦେବେ ଆପଣ, ଆମେ ଯେମିତିଆ ସବୁଥର କରୁ।
ତ ଏମିତିକା ଯୋଉ ମାଟି ମୋର ବୋଉ ବାହାର କରିଥିଲେ, ସେଇଟାକୁ ପୁଣି ଆଉ ଥରେ ଦେଇକିନା ଘୋଡ଼େଇ ଦେ। ହେଲା ବୋଉ?
ହୁଁ।
ତ ଏମିତି ଆପଣମାନେ ସବୁ କରିନେବେ।
ଏତିକି ସବୁ କରିସାରିଲା ପରେ ମଲ୍ଲି ଗଛ କ'ଣ କରିବା ନା, ଆମେ ଟିକେ ଫଙ୍ଗିସାଇଡ୍ ପାଣି ଦେଇଦେବା। ଯେହେତୁ ଏତେ ସବୁ କଟିଂ ହେଲାନି, ଡରମେନ୍ସିର ଥିଲା, ତାର ଚେରର ଅବସ୍ଥା କ'ଣ ଅଛି କ'ଣ ନାହିଁ ମୋତେ ଜଣା ନାହିଁ। ତେଣୁ ଆମେ କ'ଣ କରିବା ନା, ନିମ୍ ଖୋଲ ତ ଦେଇଛେ, ତା ସହିତ ଆମେ ଟିକେ ଫଙ୍ଗିସାଇଡ୍ ପାଣି ଦେଇଦେବା। ପାଣି ଦେବେ ଗଛରେ, କିନ୍ତୁ ଇଞ୍ଚେ ଦେଖିବେ, ପାଣି ଶୁଖିଲା ପରେ ଦେବେ, କାହିଁକି ନା ବହୁତ ପାଣି କରିକି ସନ୍ତସନ୍ତିଆ କରିବେନି।
ମଏଶ୍ଚର ବନେଇକି ରଖିବାକୁ ପଡିବ।
ମଏଶ୍ଚର ବନେଇକି ରଖିବେ ଆଉ ଡାଇରେକ୍ଟ ଖରାରେ।
ଏତିକି ସବୁ ହେଇସାରିଲା ପରେ ଆପଣ କଣ ନା ଖରାରେ ବସେଇବେ। ଏବେ ଖରା ଦରକାର ଆକୁ। ଡରମେନ୍ସିରେ ଥିଲା, ଆପଣ ଯଦି ଅଲଗା ଜାଗାରେ ରଖିଥିବେ କିଛି ଅସୁବିଧା ନାହିଁ। ଏବେ ବାହାର କଲେଣି ମାନେ, ଖରା ଦିନ ଆସିଲାଣି ମାନେ, ଯୋଉ କାମ ଆପଣ ସବୁ କରିବେ ପୁରା ଖରାରେ ବସେଇବେ।
ଫେବୃଆରୀ ମାସରେ ମଲ୍ଲି ଗଛର ଆପଣ ଏଇ ସବୁ କାମ କରିନିଅନ୍ତୁ। ଆପଣ ମାର୍ଚ୍ଚ ପରେ ପରେ, ମାର୍ଚ୍ଚରେ ବି ଆସିଯିବ, ମାର୍ଚ୍ଚ ଏପ୍ରିଲରେ ଆପଣ ଭରି ଭରିକି ଫୁଲ ପାଇଯିବେ। ତେଣୁ ଆପଣମାନେ ଏଇ କାମ କରିନିଅନ୍ତୁ। ଆଉ ଯଦି କିଛି ଆପଣ ଚାହୁଁଛନ୍ତି ମଲ୍ଲି ଗଛ ଉପରେ, ମୋତେ କମେଣ୍ଟରେ ଜଣେଇବେ, ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ।
ୟା ପରେ ମଲ୍ଲି ଫୁଲ ଗଛ ଉପରେ ବହୁତ ମାନେ ଟପିକ ହେଇପାରିବ। ତ ଏଇଟା ଗୋଟେ ଥିଲା, ଆପଣଙ୍କର ଯଦି ଶୀତ ଦିନିଆ ଥିବ ଡରମେନ୍ସିରେ ଗଛ, ଯୋଉଟାକି ଆପଣଙ୍କ ଫେବୃଆରୀ କି ମାର୍ଚ୍ଚ ଆପଣ କରିପାରିବେ ଏଇଭଳିଆ, ଯାହାଫଳରେ ଆପଣ ଆଗକୁ କଢ ଫୁଲ ବହୁତ ସାରା ପାଇପାରିବେ। ଆମେ ଏବେ ଦେଖେଇଦେଲୁ ଆପଣଙ୍କୁ, ଆପଣ ଆପଣଙ୍କ ଅନୁସାରେ କରିପାରିବେ ଜିନିଷ।
ଟାଇମ୍ ଅଛି।
ଟାଇମ୍ ଅଛି ଏବେ।
ଏବେ ବି କରିନେବେ।
ଆମକୁ ସଦାବେଳେ କଣ ନା ଟିକେ ଫାଷ୍ଟ ହବାକୁ ପଡେ।
ଆପଣମାନେ
ତଥାପି ଆମେ ଲାଷ୍ଟ ହେଇଯାଉଛେ।
ଆମେ ଠିକ ସମୟରେ ବି ବେଳେ ବେଳେ ଦେଇପାରୁନୁ।
ମାନେ ଆମର କଣ ନା, ଯୋଉଟା ଚାଷୀ ଆଉ ଗାର୍ଡେନର ସଦାବେଳେ ଫାଷ୍ଟ ଥାନ୍ତି। ଆପଣ ଯୋଉଟା କରିବାକୁ ଚାହୁଁଥିବେ ସେମାନେ କରିଦେଇଥିବେ, ସେଟା ସେ ଭିଡିଓକୁ ଛାଡ଼ି ଦେଇଥିବେ। ଆମେ କଣ ନା ଆମ ଅନୁସାରେ କରୁଛେ। ତେଣୁ ଆମେ ବି ପଛୁଆ।
ପଛୁଆ ନାହିଁ, ଏଇ ଫୁଲ ଆପଣ ଅକ୍ଟୋବର ପର୍ଯ୍ୟନ୍ତ ଫୁଟିବ। ତେଣୁ ଆପଣ ଏବେଠୁ କରିନେଲେ ଭଲ। ଟିକେ ଲେଟ୍ ହଉଛି ବି ଯଦି କିଛି ନାହିଁ।
ବର୍ଷା ଦିନ ବି ବହୁତ ଫୁଟିବ। ଏବେ ତାର ଆସିଗଲାଣି ଟାଇମ, ମଲ୍ଲି ଫୁଲର ଟାଇମ ଆସିଗଲାଣି। ହେଲା, ତ ଏମିତିଆ ଥିଲା ଭିଡିଓଟା। ଯଦି ଆପଣଙ୍କୁ ଭିଡିଓଟା ଭଲ ଲାଗିଥିବ, ତାହେଲେ କଣ କରିବେ ନା ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଟିକେ ଲାଇକ୍ କରିବେ ଯଦି ଭଲ ଲାଗିଥିବ, ତା ସହିତ କମେଣ୍ଟ କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଗୀତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ତ ଏମିତିଆ ଥିଲା ଭିଡିଓଟା। Thank you for watching this video. ବୋଉ, ଆକୁ ନେଇକି ପୁରା ଖରାରେ ବସେଇବା। ୟାର ଏବେ ଟାଇମ ଖରାରେ ବସିବା ଟାଇମ।